ସମ୍ଭାଳି ପାରୁନ ଯଦି ଗାଦି ଛାଡ଼।
Side, side, side.
ଆରେ ଜୟ ଜଗନ୍ନାଥ, ଆରେ ଜୟ ଜଗନ୍ନାଥ।
ଆସ ଆସ।
ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ଡାଉନ ଡାଉନ। ରଞ୍ଜିତ ପ୍ରଧାନ, ରଞ୍ଜିତ, ଆଇନ ମନ୍ତ୍ରୀ ତମେ ଇସ୍ତଫା ଦିଅ।
ତାଙ୍କର ସେଣ୍ଟିମେଣ୍ଟ ହର୍ଟ ହେଇଛି। ପରମ୍ପରା ଆମର ରଥଯାତ୍ରା, ତାକୁ ତମେ ଠିକ ସେ କରିପାରିବନି କି ସରକାର?
ତାଙ୍କ ଯିଏ ମନ୍ତ୍ରୀ ଆସିବେ, ତାଙ୍କୁ ଛଡ଼ାଯିବ ନାହିଁ।
ଆରେ ଆଇନ ମନ୍ତ୍ରୀ ଇସ୍ତଫା ଦିଅ।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି।
कोई दिक्कत नहीं आएगी। ठीक है, ठीक है। हम लोग तो ସ୍ତୁତି, ଟିକେ ହେଲ୍ପ କର, ଏଇଟା ଧରଲ, ମୁଁ ସେପଟକୁ ଯାଏ ସବୁ।
ଏ ଭିଜୁଆଲ ଧର, ଭିଜୁଆଲ ଧର, ଭିଜୁଆଲ ଧର।
ଘଟିଲା ତା ରାଜ୍ୟ ସରକାର ଏବଂ ପୁରୀ ମନ୍ଦିରର ପ୍ରଶାସକ ସମ୍ପୂର୍ଣ୍ଣ ଭାବେ ଦାୟୀ। ଆପଣ ଦେଖନ୍ତୁ, ଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ପୂର୍ବଥର ମହାପ୍ରଭୁ ବଳଭଦ୍ର ପଡ଼ିଗଲେ, ତାର ଇନକ୍ୱାରି ହେଲା ନାହିଁ, ତା ପାଇଁ ମଧ୍ୟ ସରକାର ସଚେତନ ହେଲେନି। ଏ ବର୍ଷ ଆରମ୍ଭରୁ ଦେଖନ୍ତୁ, ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଔଷଧ ଚୋରି ହେଲା ଏବଂ ଜାଣିଶୁଣି ସେମାନେ ଡିଲେ କଲେ ଆଦାନୀକୁ ଖୁସି କରିବା ପାଇଁ, ରଥ ଟାଣିବା ଡିଲେ କରେ, ଯେଉଁଥିପାଇଁ ତା ପରଦିନ ଭିଡ଼ ହେଲା ଏବଂ ଇତିହାସରେ କେବେ ହେଇନଥିଲା। ତା ପରଦିନ ତିନି ତିନୋଟି ଲୋକ ମରୁଛନ୍ତି ଏବଂ ସେଠି ପୋଲିସ ନାହିଁ, ପାଣି ପାଇଁ ହାହାକାର ହେଇକି ଆମ ଶ୍ରଦ୍ଧାଳୁ ମରିଛନ୍ତି।
ଆଜ୍ଞା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆଜି ଏଠି ଯୋଉ ଲଢ଼େଇ କରିବାକୁ ଆସିଛି, ତାର କାରଣ ହେଲା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବିପର୍ଯ୍ୟସ୍ତ ଭିଡ଼ ନିୟନ୍ତ୍ରଣ, ଯାହା ଫଳରେ କ'ଣ ହେଇଛି ନା ସାଧାରଣ ଓଡ଼ିଆ ଲୋକ 10 ଜଣଙ୍କ ଜୀବନ ଯାଇଛି। ସରକାରୀ ଭାବେ ସେମାନେ 3 କହୁଛନ୍ତି, କିନ୍ତୁ 10 ଜଣ ଲୋକଙ୍କ ଜୀବନ ଗଲାଣି। ଏପଟେ ଅନେକ ଲୋକ ଗୁରୁତର ଆହତ ହେଇକି ପଡ଼ିଛନ୍ତି। ରଥଯାତ୍ରାର ପ୍ରଥମ ଦିନରେ 700 ଲୋକ ଯେଉଁଭଳି ଭାବରେ ଆହତ ହେବା, ଦଳାଚକଟା ହେବା, ତାପରେ 3 ଜଣ ଲୋକ ମରିବା। ଏଠି ଓଡ଼ିଆଙ୍କ ଜୀବନ ଆଗ ନା ଆଦାନୀର ଜୀବନ ଆଗ?
ମୋହନ ମାଝୀ, ତାଙ୍କ ଯିଏ ମନ୍ତ୍ରୀ ଆସିବେ, ତାଙ୍କୁ ଛଡ଼ାଯିବ ନାହିଁ।
ଆରେ ଆଇନ ମନ୍ତ୍ରୀ ଇସ୍ତଫା ଦିଅ।
ମୁଖ୍ୟମନ୍ତ୍ରୀ ରହିବ। ଆଗାମୀ ଦିନରେ ଜୋରଦାର ବିରୋଧ କରାଯିବ।
ପ୍ରଶାସନ ଯୋଉଠି ମାନେ ସରକାରଙ୍କ ନିୟମ କରିବା କଥା, ସେଇଠି ନ କରିବାରେ ଆମ ଉପରେ ବଡ଼ ପ୍ରୟୋଗ କରୁଛି। ହୁଏତ ସେଠି ଠିକଠାକ ପ୍ରଶାସନ ଯଦି ଥାନ୍ତା, ଆଜି ତିନି ଜଣ ଲୋକ
ସରକାର ବଦଳିବ।
BJP down down.
SP collector.
Modi ହାୟ ହାୟ, ମୋଦି ହାୟ ହାୟ, ବିଜେପି ଡାଉନ।
ଶୁଣନ୍ତୁ, ଲୋକକୁ ଦେଖାଇବା ପାଇଁ ୟାଙ୍କର ଗୋଟେ ପରିଚାଳନା କମିଟି ନାହିଁ। ଗୋଟେ ରଥଯାତ୍ରା ହେଲା, ଗୋଟେ ପରିଚାଳନା କମିଟି ନାହିଁ। ଯୋଉ ସମନ୍ୱୟ କମିଟି କରାଗଲା, କେବଳ ଲ ମିନିଷ୍ଟର କହିଲେ ଯେ ସବୁ ଠିକ ଅଛି। ଖାଲି ମିଛର ପ୍ରହସନ କରୁଥିଲେ। କୌଣସି ଆରେଞ୍ଜମେଣ୍ଟ ଠିକ ନଥିଲା। କେବଳ ଭିଆଇପିଙ୍କୁ ବି ପ୍ରୋଟେକ୍ସନ ଦେବା ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଥିଲା, ସାଧାରଣ ଲୋକ ପାଇଁ ନଥିଲା, ଯୋଉଥିପାଇଁ ଏ ଘଟଣା ଘଟିଲା।